ନିଶ୍ଚିତ, ମୁଁ ତ ଏତିକି କହିବି, ସିଏ ଏମିତି ଜଣେ ସ୍ରଷ୍ଟା, ସେ ଯାହା ସୃଷ୍ଟି କରିଛନ୍ତି ସିଏ ସବୁଦିନ ପାଇଁ ଆମ ପାଖରେ ଅମର ହେଇ ରହିଛନ୍ତି, ରହିବେ ମଧ୍ୟ। ଏବଂ ତାଙ୍କର ଯେଉଁ ଜନ୍ମ ଉତ୍ସବ ପାଳନ କରାହେଉଛି, ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ମନେ ପକାଉଛୁ ଏବଂ ଗୋଟେ ବର୍ଷରେ ଗୋଟେ ଦିନ ଜନ୍ମ ଉତ୍ସବ ହିସାବରେ ପାଳନ କରାହେଉଛି। ଏବଂ ତାଙ୍କ ବିଷୟରେ ଜାଣିବାକୁ ଆମ ପୂର୍ବ ପିଢ଼ି ଏବଂ ଆମ ପର ପିଢ଼ି ଏବଂ ଆମ ପିଢ଼ି ସମସ୍ତେ ତାଙ୍କୁ ମନେ ରଖିଛନ୍ତି, ମନେ ରଖିବେ ମଧ୍ୟ। ଏବଂ ବସନ୍ତ ନାୟକ ଜଣେ ଗୋଟେ ଇନଷ୍ଟିଚ୍ୟୁଟ୍ ଏବଂ ସିଏ ଯାହା ସିନେମା ଜଗତ ପାଇଁ ଯାହା କରିଯାଇଛନ୍ତି, ସେଇଟା ହିଁ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷାର ମାନେ ଅନୁଷ୍ଠାନ କହିଲେ ଭୁଲ ହେବନି। ତେଣୁ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ଯେଉଁ କଳା ଯାହା ଯେତିକି ସୃଷ୍ଟି କରିଛନ୍ତି ସେଇଠୁ ଦେଖିବା ପାଇଁ ଗୋଟେ ସୁଯୋଗ ମିଳୁଛି। ଏବଂ ମୁଁ ଧନ୍ୟବାଦ ଦେବି, ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଡାକିଥିଲେ ଏବଂ ମୁଁ ତ ତାଙ୍କର ଗୋଟେ ମେମ୍ବର। ତେଣୁ ମୁଁ ଏତିକି କହିବି ଯେ ବସନ୍ତ ନାୟକଙ୍କ ବିଷୟ ଯାହା ପ୍ରଶାନ୍ତ ଭାଇନା ଏବେ ମଞ୍ଚରେ କହିଲେ ଯେ ତାଙ୍କ ଭିତରେ ସମସ୍ତେ କିଛି କିଛି ଲେଖନ୍ତୁ ଯେ ସେମାନଙ୍କ ସହିତ, ବସନ୍ତ ନାୟକ ସହିତ କାମ କରିଛନ୍ତି, ଯେଉଁଟାକି ଆଗାମୀ ବର୍ଷରେ ସେଇଟା ଉନ୍ମୋଚନ ହେବ, ଆହୁରି ଅଧିକ କିଛି ବସନ୍ତ ନାୟକଙ୍କ ବିଷୟରେ ଜାଣି ହେବ।
ମ୍ୟୁଜିକ୍ ସାଇଣ୍ଟିଷ୍ଟ ବୋଲାଉଥିବା ପ୍ରେମାନନ୍ଦ ସାର୍ କେବେ ବସନ୍ତ ନାୟକକୁ ନେଇ କିଛି ଲେଖିବାକୁ ସ୍ୱପ୍ନ ଦେଖିନାହାନ୍ତି?
ଦେଖନ୍ତୁ, ମୁଁ ବସନ୍ତ ନାୟକଙ୍କ ପରେ ମୁଁ କାମ କରିଛି ତାଙ୍କ ବ୍ୟାନରରେ, I love you ଟୁକୁ ନେଇକରି ସିନେମା କରିଛି ଏବଂ ସେ ବ୍ୟାନରରେ କାମ କରିବାର ଗୋଟେ ଅଲଗା ଇଚ୍ଛା ସମସ୍ତଙ୍କର ଥାଏ। ତେଣୁ ମୁଁ ସେ ଟୁଟୁ ଭାଇ ସହିତ, ସେ ଫ୍ୟାମିଲି ସହିତ ଅଛି, ଆକ୍ୱେଣ୍ଟେଡ଼ ଅଛି। ମୁଁ ଏତିକି କହିବି ଯେ ସେ ଗୋଟେ କଳାକାର ଫ୍ୟାମିଲି ଏବଂ ସେ ଫ୍ୟାମିଲିରେ କାମ କରିବାର ତରିକା ସେମାନଙ୍କୁ ଜଣାଥାଏ ଏବଂ ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସେ ପରିବାର ବି ବହୁତ କିଛି ଦାନ କରିଛି।
ଆପଣ ଯେମିତି ଗୋଟେ ସ୍ରଷ୍ଟା, ସିଏ ବି ସ୍ରଷ୍ଟା। ଆପଣ ବହୁତ ସିଙ୍ଗରଙ୍କୁ ସୃଷ୍ଟି କରିଛନ୍ତି, ସେ ବି ବହୁତ ଆକ୍ଟରଙ୍କୁ ସୃଷ୍ଟି କରିଛନ୍ତି। ଅନେକ ଫିଲ୍ମ ତାଙ୍କର ଅଛି। କେଉଁ ଫିଲ୍ମଟି ସାର୍ ଆପଣ ବେଶୀ ଥର ଦେଖିଛନ୍ତି?
ଦେଖନ୍ତୁ, ମୁଁ ତାଙ୍କର ବହୁତ ସିନେମା ତ ଦେଖିଛି। ଯେତେବେଳେ ତାଙ୍କର ଏ ଯୁଗର କୃଷ୍ଣ ସୁଦାମା ଯେତେବେଳେ ମିଥୁନ କରିଥିଲେ, ସେ ସିନେମାଟି ମିଥୁନ ଉତ୍ତମ ଭାଇ ଥିଲେ, ମୁଁ ପ୍ରାୟ 3-4 ଥର ଖଣ୍ଡେ ଦେଖିଛି। ମୋତେ ବହୁତ ଭଲ ଯେ ମିଥୁନ କରିଛନ୍ତି ଉତ୍ତମ ଭାଇଙ୍କ ସହିତ, ଆମ ଓଡ଼ିଶାର ସୁପରଷ୍ଟାର। ତେଣୁ ଏ ଯୁଗର କୃଷ୍ଣ ସୁଦାମା ବହୁତ ଥର ଦେଖିଛି, ମୋତେ ବହୁତ ଭଲ ଲାଗେ। ଏବଂ ସ୍ୱରୂପ ନାୟକଙ୍କ ମ୍ୟୁଜିକ୍, ମାନେ ବସନ୍ତ ନାୟକଙ୍କ ସହିତ ଯେଉଁ କମ୍ବିନେସନ୍, ଏଇଟା ସୁପରହିଟ୍ ଥାଏ ଏବଂ ବହୁତ ବାର ବାର ଶୁଣିଛି, ଏବେ ବି ଆମେ ଶୁଣୁଛୁ, ସମସ୍ତେ ଶୁଣିବେ। ତେଣୁ ମୁଁ ଏତିକି କହିବି, ତାଙ୍କ ଏଣ୍ଟାୟାର ଫ୍ୟାମିଲି, ବସନ୍ତ ନାୟକଙ୍କ ଫ୍ୟାମିଲି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ କିଛି ଅବଦାନ କରିଛି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ହି ଖୁସି ମନେ କରୁଛି ଆଜି ବସନ୍ତ ନାୟକ ସାର୍ଙ୍କର ଜନ୍ମ ଜୟନ୍ତୀର ଗୋଟେ ପାର୍ଟ ହେଇକି। ସେ ସୌଭାଗ୍ୟ ତ ମିଳିନି ତାଙ୍କ ପ୍ରଡକ୍ସନ୍ ହାଉସ୍ରେ କାମ କରିବା, କାହିଁକିନା ସେତେବେଳେ ମୁଁ ବହୁତ ଛୋଟ ଥିଲି, ଇଣ୍ଡଷ୍ଟ୍ରିରେ ବି ଆସିନଥିଲି। କିନ୍ତୁ ତାଙ୍କ ଫିଲ୍ମ ଦେଖିକି ଆମେ ସମସ୍ତେ ବଡ଼ ହେଇଛୁ। ସିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ, ଗୋଟେ ମାଇଲଷ୍ଟୋନ୍। ମାନେ ସେଭଳିଆ ପ୍ରଡ୍ୟୁସର ହୁଏତ ଆଉ ମାନେ ତାଙ୍କ ଜାଗା କେହି ପୂରଣ କରିପାରିବେନି, ଆଜି ଯାଏଁ କରିନାହାନ୍ତି କି କରିପାରିବେନି। ବଟ୍ ଯଦି ତାଙ୍କ ସହିତ ଦେଖା ହେଇପାରିଥାନ୍ତା କେବେ, ମୁଁ ଏତିକି କହିଥାନ୍ତି କି ଆପଣ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ, ଗୌରବ। Thank you.
Madam, Basanta Nayak ନଥିଲେ ନହେଲେ ବି ଟୁଟୁ ନାୟକ ତ ଅଛନ୍ତି।
ଆଜ୍ଞା, ଟୁଟୁ ସାର୍ ଅଛନ୍ତି ଏବଂ he is a gem of a person. ଆଉ ତାଙ୍କ ସହିତ ଗୋଟେ କାମ ପାଇଁ କଥାବାର୍ତ୍ତା ଚାଲିଥିଲା, ବଟ୍ ସେଟା ହୁଏତ ବହୁତ ଜଲ୍ଦି ପୁଣି ଯେତେବେଳେ ସିଏ ପୁଣି ପ୍ରଯୋଜକ ହିସାବରେ ଇଣ୍ଡଷ୍ଟ୍ରିକୁ ଓହ୍ଲେଇବେ, ନିହାତି ଆମେ କାମ କରିବାର ସୁଯୋଗ ମଧ୍ୟ ମିଳିବ। And I wish and I pray କି ସେ ମଧ୍ୟ ବସନ୍ତ ସାର୍ଙ୍କ ଭଳିଆ ବହୁତ ମାଇଲଷ୍ଟୋନ୍ କ୍ରିଏଟ୍ କରନ୍ତୁ। ଏବଂ ଆଜି ସେସବୁ ବାଦେ ଆମେ ଏଇଆ ପ୍ରାର୍ଥନା କରିବା କି ବସନ୍ତ ନାୟକ ସାର୍ଙ୍କ ଆତ୍ମା ଯେଉଁଠି ବି ଅଛି, ସେ ପ୍ରାର୍ଥନା କରିବା କି ଖୁସିରେ ଥାଆନ୍ତୁ ଆଉ ଶାନ୍ତିରେ ଥାଆନ୍ତୁ।